ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଯେମିତିକି ଆଜି ସକାଳୁ ଉଠିକି ଟିକେ ଦୌଡ଼ିଛି ଛାତ ଉପରକୁ। କ'ଣ ପାଇଁ ନା ଯେମିତି ଶୀତ ଲାଗୁଛି ଜାଣିପାରୁଥିବେ, ଟିକେ ସକାଳୁ ଖରା ଖାଇବା ପାଇଁ ଯାଇକି ଛାତ ଉପରେ ପହଞ୍ଚି ଯାଇଛି। ଆଉ ଛାତ ଉପରେ ଯାଇକି ପହଞ୍ଚିଲା ବେଳକୁ ଯେତେ ଜୋରସେ ପବନ ଦେଉଛି, ମାଲୋ ଯାହା ଲାଗିଲା, ସେଠି ଛିଡ଼ା ହେଇକି ଅ ଆ ହେଇକି ଥରି ଥରାକି ତଳକୁ ପଳେଇ ଆସିଲି। ଆସିକି ମୁଢ଼ି ଆଉ ରାତିରେ ହେଇଥିଲା ତରକାରୀ, ତାକୁ ଟିକେ ରଖିଥିଲି, ଗୋଳେଇ ଗାଳେଇ ଦେଲି ଆଉ ଚା ଟିକେ ବନେଇଦେଲି ଗରମା ଗରମ। ଧରିକି ପୁଣି ଛାତ ଉପରକୁ ପଳେଇଲି। ଘୋଡ଼େଇ ଗାଡ଼େଇକି ଯାଇକି ସେଠି ଟିକେ ବସିକି ଖିଆପିଆ କଲି। ଖିଆପିଆ କରୁ କରୁ ତାରି ଭିତରେ ଝୁମୁରି ଛୁଆ, ମାନେ ଆମର ଯେଉଁ ସୁନ୍ଦୁରୀ, ସିଏ ଆସିକି ଟିକେ ଡିଷ୍ଟର୍ବ କଲା। ତାକୁ ଟିକେ ବାଡ଼ା ବାଡ଼ି କରିକି ତାରି ଭିତରେ ମୁଁ ମୋର ଖିଆପିଆ ସାରିଲି। ତାକୁ ବି ଟିକେ ମୁଢ଼ି ଦେଲି, କିନ୍ତୁ ସିଏ ଖାଇଲାନି, ଖାଇଲାନି। ମୁଁ ତାକୁ ଡାକିଲି, ମୁଁ କହିଲି ଏଇଠିକି ଆସେ ବସିବୁ। ଯାହା ହଉ କିଛି ସମୟ କଥା ଶୁଣି ସାରିକି ଆସିଲା। ଆସିଲାକୁ ଦେଖିଲା ବେଳକୁ ଆସିଲା କି ମୁହଁ ଗେଞ୍ଜି ଗେଞ୍ଜିକି ସେ କ୍ୟାମେରା ପାଖରେ କ'ଣ କଲା ନା ସିଧା ଯାଇକି ବସି ପଡ଼ିଲା ସେ କ୍ୟାମେରା ଆଗରେ। ମୁଁ କହିଲି ହଉ ଠିକ୍ ଅଛି, ଯାହା କଲୁ କଲୁ। ଆଉ ତାପରେ ସେ ତାର ବସିଲା। ତାକୁ ପଚାରିଲି କ'ଣ କରୁଛୁ, ଖାଉନୁ ତ କିଛି କରୁନୁ, ଖାଲି ଖରା ଖାଉଛି ଯାଇକି ବସିକି ଘୁମେଇ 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 ଯାଇକି ଶୋଇଲା ସେ ଟିକେ। ତାପରେ ମୁଁ ମୋର ମୁଢ଼ି ଖିଆ ସରିଗଲା, ଟିକେ ଚାଟା ଯେଉଁ କରିକି ନେଇଥିଲି ତାକୁ ପିଇଦେଲି। ଯେତେ ଜୋରସେ ପବନ ହେଉଥିଲା ସେ ତାରି ଭିତରେ ମୋର ମାନେ ସରିଗଲାଣି, ତାର ଗରମ ସବୁ ପଳେଇଲାଣି କୁଆଡ଼େ। ଯାହା ହଉ ତାକୁ ପିଇଲି। ଇଏ ତାର ଶୋଇ ଶୁଆ ପଡ଼ିଥିଲା ସେଠି, ଖରା ଖାଉଛି। ତାପରେ ମୁଁ ମୋର ଉଠିକି ପଳେଇ ଆସିଲି ତଳକୁ। ଆସିକି କ'ଣ କଲି ନା ତରବର ହେଇକି ଟିକେ ସ୍ୱେଟରଟା ପିନ୍ଧିଲେ, କାହିଁକିନା ବହୁତ ଜୋରସେ ଶୀତ ଲାଗୁଥିଲା ରୁମ୍ ଭିତରେ। ତାପରେ ଆଇଡ଼ିଆ ଆସିଲା, ଆଜି ଟିକେ କ'ଣ ରୋଷେଇ କରିବା। ଆଜି ଯେହେତୁ ସଣ୍ଡେ ଅଛି, ରୁମ୍ରେ ଟାଇମ୍ ବି ଅଛି, ବସିକି ଚାଲ କ'ଣ ଟିକେ ରୋଷେଇ କରିବା। ସେଥିପାଇଁ କ'ଣ ସବୁ ମାନେ ପ୍ଲାନ୍ କଲି ବିରିୟାନୀ କରିବା ପାଇଁ, ଭେଜ୍ ବିରିୟାନୀ। ସଣ୍ଡେ, ମୁଁ ତ ଯେମିତିକି ନନଭେଜ୍ ଖାଏନି, ତ ସେଥିଲାଗି ଭେଜ୍ ବିରିୟାନୀ ପାଇଁ ପ୍ଲାନ୍ କଲି। ତା ପାଇଁ ଯାହା ସବୁ ମାନେ ମୋର ଭେଜିଟେବଲ୍ସ ଯାହା ମ୍ୟାକ୍ସିମମ୍ ଥିଲା ତାକୁ ସବୁ ମୁଁ ନେଇଯାଇଛି। ଆଳୁ ଆଉ ଆମର ପନିର, ମସରୁମ୍, ବିନ୍ସ, ବନ୍ଧାକୋବି ସବୁ ନେଇଯାଇଛି। ଆଉ ଏଠି ନେଇଯାଇଛି ଟମାଟୋ, ଅଦା, ପିଆଜ କାଟି ଦେଇଛି, ରସୁଣ କାଟି ଦେଇଛି, ଲଙ୍କା ଦୁଇଟା ନେଇଛି ତାକୁ ପେଷ୍ଟ କରିବା ପାଇଁ। ଆଉ ଏଠି ଅଧିକ ମାତ୍ରାରେ ପିଆଜଟା କାଟିଛି, ଯେଉଁଟା ଭାଜିକି ଟିକେ ପକାଇବା ପାଇଁ, କ'ଣ ସେଇଟା କହନ୍ତି ମୋତେ ଜଣା ନାହିଁ। ତାପରେ କାଜୁ ଦୁଇଟା ଭାଜିଦେଲି। ତାପରେ ମାନେ ଖିସମିସ୍ ଦୁଇଟା ତାକୁ ବି ଟିକେ ଭାଜିଦେଲି। ତାପରେ ପିଆଜକୁ ପକାଇକି ତାକୁ ବି ଟିକେ ଭଲସେ ଭାଜି ଭୁଜା ଦେଲି। ତାପରେ ଏଠି ଆମର ଆଳୁ ବି ଟିକେ ପକାଇକି ଭାଜିଦେଲି, କାହିଁକିନା ମୋତେ ସବୁ ପରିବା ପ୍ରାୟ ଟିକେ ଭାଜିକି ରୋଷେଇଟା କଲେ ଭଲ ଲାଗେ। ସେଥିଲାଗି ମୁଁ ପରିବାକୁ ଭାଜିଦେଲି। କଞ୍ଚା ଅପେକ୍ଷା ଟିକେ ଭାଜି ଦେଇକି ତାକୁ ମାନେ ଯାହା ଯେମିତି ଗ୍ରେଭିଂ କରିକି ତାକୁ ରୋଷେଇ କଲେ ଭଲ ଲାଗେ। ସେଥିଲାଗି ଏଠି କୋବି ଆଉ ବିନ୍ସ, ତାପରେ ଆଡ଼୍ କଲି ଗାଜର କାଟିକି ନେଇଥିଲି। ଗାଜର ଟିକେ ଗୋଟେ ଲାଲ ଟିକେ ଥିଲା ଆଉ ଗୋଟେ ଅରେଞ୍ଜ କଲର୍, ଦୁଇ ପ୍ରକାର ଥିଲା, ସେଥିପାଇଁ ନେଇଯାଇଛି। ତାପରେ ବିଟ୍ ବି ନେଇଛି। ବିଟ୍ ବି ଆମ ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୋତେ ବିଟ୍ ତ ଭଲ ଲାଗେ। ଆଉ ଆପଣମାନଙ୍କୁ ଯାହା ଯେମିତି ଭଲ ଲାଗେ ସେଇ ହିସାବରେ ଆପଣମାନେ ଆଡ଼୍ କରିବେ। ଆଉ ଗ୍ରୀନ୍ ମଟର ଆଣିଥିଲି 10 ଟଙ୍କାରେ, ସେଥିରୁ କିଛି ଖାଇ ଦେଇଥିଲି ଆଉ ଅଳ୍ପ କିଛି ଥିଲା। ସେଥିଲାଗି ଯାହା ଯେମିତି ଅଳ୍ପ ଦୁଇଟା ଅଛି, ସେଇଆକୁ କ'ଣ ଗୋଟେ ଥର ଖାଇବା କଥା। ଆଉ ଆଜି ଗୋଟେ ଦିନ ମାନେ ସକାଳୁ ଖାଇକି ରାତିରେ ଖାଇବା, ଆଉ ମାନେ ସେଥିରୁ ମୁକ୍ତି ନାହିଁ ଯେ ଦିନରେ ରୋଷେଇ କରିକି ପୁଣି ରାତିରେ ଆଉ କିଛି। ନା ନା, ଥରିଏ ରୋଷେଇ ହେବ, ସିଏ ପୁଣି ଖିଆଯିବ ସନ୍ଧ୍ୟା ଯାଏଁ, ମାନେ ସେ ଦିନଟା ଯାକ ଗଲା। ଆଜି ଖାଲି ମୋର ବିରିୟାନୀ ଖାଇ ଖାଇ ଯିବ। ସେଥିଲାଗି ଏଠି ଯାହା ମୋର ଆଳୁ ଫାଳୁ ଭଜା ସରିଗଲା, ଆଉ ପରିବାପତ୍ର ଯାହା ବି ଥିଲା ତାକୁ ବି ଭାଜିକି କାଢ଼ି ଦେଇଛି। ତାପରେ ପନିରକୁ ପକାଇଦେଲି କରେଇରେ, ତାକୁ ବି ଟିକେ ନ ଭାଜିଲେ କଞ୍ଚାଟା ପକାଇଲେ ଭଲ ଲାଗିବନି। ତାପରେ ଏଠି ଦେଖିପାରୁଥିବେ ମାନେ ମସଲା ସବୁ ମାନେ ରଖିଦେଇଛି, ହଳଦୀ ଗୁଣ୍ଡ ଆଉ ଆମର ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ ନେଇଯାଇଛି। ସେଥିରେ ମାନେ ମସଲା କରିବା ପାଇଁ ଯେଉଁଟା ପରିବାଟା ରଖିଥିଲି ତାକୁ ଟିକେ ଭଲସେ ମିକ୍ସ କରିବା ପାଇଁ ତା ଭିତରେ ନେଇଯାଇଛି। ତାକୁ ଯେଉଁ ଭାଜିକି ରଖିଥିଲି ପରିବା, ତା ଦେହରେ ସେ ମସଲା ସବୁ ଆଡ଼୍ କରିଦେଲି। ଆଉ ଯେଉଁ ଆମର ପେଷ୍ଟ କରିକି ରଖିଥିଲି ଟମାଟୋ, ରସୁଣ, ଅଦା, ପିଆଜ ଏସବୁର ପେଷ୍ଟ କରି ରଖିଥିଲି, ତାକୁ ଟିକେ ପକାଇଦେଲି। ଆଉ ଅଳ୍ପ କିଛି ତେଲ ବି ପକାଇଦେଲି। ପକାଇ ସାରିବା ପରେ ମାନେ ତାରି ଭିତରେ ମୋର ହେଇଗଲାଣି ପନିରଟା, ଦେଖିପାରୁଥିବେ ଆପଣମାନେ, ପନିର ବି ଭଜା ମୋର ସରିଗଲାଣି, ତାକୁ ଖୋଲି ଦେଇଛି। ତାପରେ ଛତୁକୁ ପକାଇଦେଲି କରେଇରେ, ସିଏ ଭାଜିବାରେ ବ୍ୟସ୍ତ। ଆଉ ତ ତାପରେ ଏଠି ଯେଉଁ ମସଲାଟା ବନେଇକି ରଖିଥିଲି, ତା ସହିତ ଦହି, ବସା ଦହି ଗୋଟେ ଆଣିଥିଲି, ସେଥିରେ ପୁରା ଫେଣ୍ଟିକି ତାକୁ ପ୍ଲେନ୍ କରିକି ଦହିଟା ପକେଇଲି, କାହିଁକିନା ତାକୁ ଟିକେ ଗୋଳେଇବା ପାଇଁ ସହଜ ହେବ। ଆଉ ଯେଉଁ ପିଆଜଟା ଭାଜିକି ରଖିଥିଲି ତାକୁ ବି ପକେଇଲି। ଭଜା ପିଆଜଟାର ଟେଷ୍ଟ ଟିକେ ଅଲଗା ଆସିବ। କଞ୍ଚା ପିଆଜରେ ଥରେ କରିଥିଲି, ଏତେ ଭଲ ଲାଗିଲାନି, ସେଥିଲାଗି ଭଜା ପିଆଜ ପକେଇଛି ମୁଁ। ତ ତାପରେ ଏଇଠି ଦେଖିପାରୁଥିବେ ଛତୁ ବି ମୋର ଭଜା ଚାଲିଛି, ପୁରା ପାଣି ହାଣ୍ଡିଏ ତା ଉପରେ। ତାରି ଭିତରେ ଖଣ୍ଡେ ପନିର ନେଇ ଖାଇଦେଲି, ବାହାରେ ବସିକି କାଉଁ କାଉଁ କରିକି ଖାଇଦେଲି। ଇଚ୍ଛା ହେଲାଣି, ଭୋକ ହେଲାଣି, ଦେଖିକି ଆଉ କ'ଣ ସହି ହେଉଛି। ତାରି ଭିତରେ ମୋର ମସରୁମଟା ବି ଭଜା ସରିଗଲା।
କରେଇ ବସେଇଦେଲି। କରେଇ ଗରମ ହେଇଗଲା, ତା ଦେହରେ ତେଲ ଟିକେ ଆଡ଼୍ କଲି। ତେଲ ଆଡ଼୍ କରିସାରିବା ପରେ ଅଳ୍ପ କିଛି ତେଲ ଆଡ଼୍ କଲି, କାହିଁକିନା ତେଲ ଟିକେ ପକାଇଥିଲି। ତାପରେ ଯେଉଁ ଗୋଳେଇକି ରଖିଥିଲି 5-10 ମିନିଟ୍ ପାଇଁ ସେ ସବୁ ପରିବାକୁ, ତାକୁ ତେଲରେ ପକାଇ ଦେଇକି ତାକୁ ଢାଙ୍କିଦେଲି। ଢାଙ୍କିଦେଲା ପରେ ଏଠି ପାଣି ବସେଇଦେଲି। ପାଣି ଟିକେ ଫୁଟୁ ଫୁଟୁ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ କାଗଜ ଲେମ୍ବୁ ଟିକେ, ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଲୁଣ, ଆକୁ ସବୁ ପକାଇଦେଲି ପାଣିରେ। ଆଉ କିଛି ମାନେ ଅଳ୍ପ ଠୋପିକି 2 ଠୋପା ପାଣି ପକାଇଛି, କାହିଁକିନା ଭାତ ଗୁଡ଼ା ମାନେ ଲାଗିଯିବେନି ସେଥିପାଇଁ। ଆଉ ଏଠି ଚାଉଳଟା ଧୋଇକି ରଖିଛି, ତାକୁ ବି ମାନେ ପକାଇଦେଲି। ପକାଇ ସାରିବା ପରେ ତାକୁ ଟିକେ ଚାମଚରେ ଘାଣ୍ଟି ଘୁଣ୍ଟାକି ଭଲସେ, ଯେମିତି ଲାଗିବନି। ଆଉ ତେଲଟା ଯେଉଁଟା ପକାଇଛି, ସେଇଟା ଭିଡ଼ିଓଟା କରିବା ପାଇଁ ଭୁଲି ଯାଇଥିଲି, ତ ଆପଣମାନେ ଚାହିଁବେ ଯଦି ତେଲ ବି ପକାଇ ପାରିବେ। ଆଉ ଏଠି ବିରିୟାନୀ ଚାଉଳ ମୁଁ ନେଇନି, ନର୍ମାଲ୍ ଚାଉଳ ଯେଉଁଟା ମୁଁ ରୋଷେଇ କରି ଖାଏ ସେଇଟା ନେଇଥିଲି, କାହିଁକିନା ବିରିୟାନୀ ଚାଉଳ ସରିଯାଇଥିଲା। ତାପରେ ଏଇଟା ଗୋଟେ ଗୁଣ୍ଡ କରିବା ପାଇଁ ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ନେଇଛି। ଯେତେବେଳେ ବିରିୟାନୀଟା ସରିଯିବ, ତାପରେ ଏଇଟା ଏଇ ଗୁଣ୍ଡଟା ପକାଇଲେ ବଢ଼ିଆ ବାସ୍ନା ହେବ, ସେଥିଲାଗି ମୁଁ ଏଠି ନେଇଛି। ଆଉ ତାରି ଭିତରେ ଦେଖିପାରୁଥିବେ, ଛେଚା ଛେଚି ସରିସାରିବା ପରେ ଏଠି ତରକାରୀଟା ବି ମୋର ହେଇ ହେଇ ଆସିଲାଣି ଆଉ ଭାତ ବି ଫୁଟିଗଲାଣି ବଢ଼ିଆ ସେ। ତରକାରୀ ମୋର ହେଇଗଲା, ସେ ତାକୁ ଓହ୍ଲେଇକି ରଖିଦେଲି ସାଇଡ଼୍ କରିକି। ତାପରେ ମୁଁ ବସେଇଦେଲି ଗୋଟେ, ମାନେ ଏଇଟା ଥିଲା ବଡ଼ ଜାଗାଟା, ଯେଉଁଥିରେ କି ଘିଅ ଟିକେ ପକେଇଲି। ଆଉ ଘିଅ ପକେଇ ଗରମ କରିକି ପକେଇ ଦେଇକି ଓହ୍ଲେଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ମନେ ନାହିଁ, ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ ଦେଇଦେଇଛି ଆଉ ସିଏ ପୁରା ଜଳିକି ପୁରା ଧୂଆଁ ହେଇଗଲା। ଆଉ ଛାଡ଼, କିଛି ବାସୁନଥିଲା ଘିଅରେ, ଏମିତିରେ ବି କିଛି ବାସ୍ନା ନାହିଁ, ମାନେ ମୁଁ ଯେଉଁ ଘିଅଟା ରଖିଥିଲି ସେଥିରେ କିଛି ବାସ୍ନା ନଥିଲା। ହଉ, ତାପରେ କ'ଣ କଲି ନା, ସେଥିରେ ଯେଉଁ ତରକାରୀ ରୋଷେଇ କରି ରଖିଥିଲି ତାକୁ ପକେଇଦେଲି ଆଗ ଗୋଟେ ଲେୟାର୍। ତାପରେ ଭାତ ପକେଇଦେଲି। ଭାତ ପକେଇ ସାରିବା ପରେ ଯେଉଁ ପନିର ଆଉ ଛତୁକୁ ଭାଜିକି ରଖିଥିଲି, ତା ଉପରେ ଛୋଟ ଛୋଟ କରି ପକେଇଦେଲି, ମାନେ ଗୋଟା ଗୋଟା କରି ପକେଇଦେଲି। କାହିଁକିନା ମୁଁ ଯେତେବେଳେ ପୂର୍ବଥର ଯେତେବେଳେ ଏମିତି ବିରିୟାନୀ କରିଥିଲି, ତା ଦେହରେ ମସରୁମ୍ ଆଉ ଆମର ପନିରକୁ ଆଡ଼୍ କରିଦେଇଥିଲି, ମାନେ ତାର କିଛି ସତ୍ତା ହିଁ ମୁଁ ପାଇଲିନି। ସେଥିଲାଗି ଭାବିଲି ଏଇଥର ଟିକେ ଅଲଗା ଷ୍ଟାଇଲରେ, ମାନେ ତାକୁ ମସଲାରେ କଷିବିନି, ଲେୟାର କଲାବେଳେ, ଲେୟରିଂ କଲାବେଳେ ତାରି ଉପରେ ପକାଇଦେବେ। ଆଉ ସେଇଆ ହିଁ କଲି ମୁଁ। ତାପରେ ସେକେଣ୍ଡ ଲେୟାରରେ ବି ସେମିତି କଲି। ଆଗ ତରକାରୀ ରଖିଦେଲି, ତାପରେ ଭାତ ଟିକେ ପକାଇଦେଲି, ତାପରେ ପନିର ଆଉ ଆମର କାଜୁ କିସମିସ୍ ଯାହା ଭାଜିକି ରଖିଥିଲି ତାକୁ ଆଡ଼୍ କଲି, ଆଉ ମସରୁମ୍ ବି ଆଡ଼୍ କଲି। ଅଳ୍ପ କିଛି ମସରୁମ୍ ପକାଇଲି ଆଉ କିଛି ମସରୁମ୍ ରଖିଦେଲି, କାହିଁକିନା ବହୁତ ସାରା ମସରୁମ୍ ଥିଲା, ଅଧିକ ମସରୁମ୍ ହେଇଯାଇଥିଲେ ଭଲ ଲାଗିନଥାନ୍ତା। ଆଉ ଏଇଟା ଥିଲା ଆମର ଲାଷ୍ଟ ଲେୟାରିଂ, ମାନେ ସଭା ଉପରଟା ତରକାରୀ ଦେଇକି ଅଳ୍ପ କିଛି ଭାତ ଥିଲା, ଯେଉଁଟାକି ତା ଉପରେ ପକାଇ ଦେଇକି ସବୁ ପକାଇଦେଲି। ପନିର, ଛତୁ ସବୁ, କାଜୁ ଖିସମିସ୍ ସବୁ ପକାଇ ସାରିବା ପରେ ତାପରେ ଯେଉଁ ପିଆଜ କିଛି ରଖିଥିଲି, ଭଜା ପିଆଜ, ତାକୁ ବି ଆଡ଼୍ କଲି। ଆଡ଼୍ କରିସାରିବା ପରେ ଯେଉଁ ମସଲା ଗୁଣ୍ଡଟା କରିକି ରଖିଥିଲି, ଯେଉଁଟା କହୁଥିଲି ପକାଇଲେ ଭଲ ବାସିବ, ତ ତାକୁ ବି ମୁଁ ଅଳ୍ପ କିଛି ସେଥିରେ ପକାଇଲି। ତାପରେ ଘିଅ ଚାମଚେ ସେଥିରେ ପକାଇଲି। ପକାଇ ସାରିବା ପରେ ଧନିଆ ପତ୍ର କାଟିକି ତା ଦେହରେ ପକାଇଦେଲି। ଆପଣ ଯଦି ଚାହିଁବେ ପୁଦିନା ପତ୍ର ବି ପକାଇ ପାରିବେ, ନହେଲେ ଧନିଆ ପତ୍ର ବି ସ୍କିପ୍ କରିପାରିବେ। ତାପରେ ମୁଁ ତାକୁ ଢାଙ୍କିଦେଲି। ଢାଙ୍କି ଦେଇକି ତାକୁ ପୁରା ସିମ୍ରେ ବସେଇଦେଲି, ସିଏ ଆଉ ଟିକେ ସିଝିବା ପାଇଁ, ପୁରା ଗରମ ବାମ୍ଫଟା ଯେମିତି ଚାରିଆଡ଼େ ଚରିଯିବ। ତାପରେ ମୋର ଏଇଟା କାଟିକି ରଖିଦେଲି, ମାନେ ତା'ର ପାଣିଟା କରିବା ପାଇଁ ଦହି ପାଣିଟା। ପିଆଜ ନେଇଛି, ଧନିଆ ପତ୍ର ନେଇଛି ଆଉ କାକୁଡ଼ି ନେଇଥିଲି, ଆଉ ଗୋଟେ ଫାଳ କାଗଜ ଲେମ୍ବୁ ବି ପକେଇଛି, ବସା ଦହି ପକେଇଛି, ବିଟ୍ ଲୁଣଟା ପକେଇଛି। ତାପରେ ପାଣି ଟିକେ ଅଧିକ ଦେଇକି ତାକୁ ଟିକେ ପାଣିଆ କଲି, କାହିଁକିନା ପାଣିଆଟା ହିଁ ଭଲ ଲାଗେ। ଘରେ କଲେ ବି କ'ଣ ନା ପାଣିଆ ନ କଲେ, ଟିକେ ବହଳିଆ କଲେ ଏତେ ବି ଭଲ ଲାଗେନି। ତ ମୋର ଏଠି ସବୁ ପୁରା ରେଡ଼ି ହେଇଗଲା। ରେଡ଼ି କରିସାରିବା ପରେ ମୁଁ ମାନେ ଯାଇକି ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କଲି। ଅଲରେଡ଼ି ମାନେ 10:30ରୁ ଲାଗିଛି, ଫାଇନାଲି ଗୋଟାକ ବେଳେ ସରିଲା ମୋର ରୋଷେଇ। ରୋଷେଇ, ବାସନକୁସନ ଧୁଆ, ଖାଲି ତ ରୋଷେଇ କରିଦେଲେ ହେବନି, ପୁଣି ବାସନକୁସନ ଧୁଆ, ଯେଉଁ ଜାଗା କାଟିଥିବୁ ତାକୁ ସବୁ ଧୁଆ, ସବୁ କିଛି ସଫାସଫି କରିକି ଆସିକି ପହଞ୍ଚିଗଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା ପାଇଁ। ମୁଣ୍ଡ ଫୁଣ୍ଡ ପୁରା ନଟା ହେଇଯାଇଛି। ସକାଳୁ ଥରେ କୁଣ୍ଡେଇଥିଲି, ପୁଣି ଏତିକି ମାନେ ଏତିକି ସମୟ ଭିତରେ ପୁଣି ଏତେ ନଟା ହେଇଯାଇଛି। ଯାହା ହଉ, ଚୁଟି ତ ଉପୁଡ଼ି ଉପୁଡ଼ି ମୁଣ୍ଡ ଚାନ୍ଦିଆ ହେଇଗଲାଣି, ଆଉ ସେଥିରୁ କହିବାର କ'ଣ ଅଛି। ସେ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି ସାରିକି ଟିକେ ହଳଦୀ ବେସନ ଟିକେ ଗୋଳେଇଥିଲି ଆଉ ଲେମ୍ବୁ ଟିକେ ପକେଇଥିଲି, ତାକୁ ଟିକେ ମୁହଁରେ ଲେପନ କଲି। ସେଇଟା ବି ମାନେ ଯେତେବେଳେ ଏଇ ଛୁଟିରେ ରୁହେ, ଯାହା ବି କରେ, ଘରେ ରହିଲେ, ରୁମ୍ରେ ରହିଲେ ମୁଁ ସେଇଟା ଲଗାଏ, କାହିଁକିନା ମୁହଁ ପାଇଁ ସେଇଟା ବହୁତ ଭଲ। ଅଲଗା କିଛି ଜିନିଷ ଲଗାଇବା ଠାରୁ ମୁଁ ପ୍ରିଫର୍ କରେ ଏମିତି ହଳଦୀ, ବେସନ ଆଉ ଦହି, ଲେମ୍ବୁ, ନହେଲେ କଫି ଫଫି ପକେଇକି ଏମିତି ଲଗାଏ, ନିଜେ ପ୍ରିପେୟାର କରିକି ଲଗାଏ। ଯାହା ହଉ, ଏଠି ମୋର ଲଗାଇବା ସରିଗଲା। ମୁଁ ଏବେ ଯାଉଛି ଗାଧେଇକି ଆସେ। ଗାଧେଇକି ଆସି ସାରିବା ପରେ ଟଙ୍ଗ ଟଙ୍ଗ କରିକି ତାକୁ ପୁଣି ଖାଇବା ନା ନାହିଁ? ଭୋକ ଲାଗିଲାଣି, ଆସି 2ଟା ହେଲାଣି। ଏଇଟା ଥିଲା ମୋର ଫାଇନାଲ୍ ରେଜଲ୍ଟ, ଯେଉଁଟାକି ମାନେ ବିରିୟାନୀ କରିସାରିବା ପରେ ଟିକେ ମାନେ ଏମିତି ଦେଖାହେଉଛି, କିନ୍ତୁ ବାକି ଓଭରାଲି ବହୁତ ଭଲ ଥିଲା। ମୋତେ ତ ପୁରା ମସ୍ତ ଲାଗିଲା। ତାପରେ ଦେଖନ୍ତୁ ମାନେ କ'ଣ, ମୁଁ ଚାଲିଲି ମୋର ଛାତ ଉପରକୁ, ଟଙ୍ଗ ଟଙ୍ଗ ହେଇକି ସେଠୁ ଚାଲିଲି। ଆଉ ଏଇଟା ଏତେ ସୁନ୍ଦର ବି ମୁଁ ଦେଖାଉନଥିଲି, ସଫା ଦେଖାଉନଥିଲି। ଏଇଟା ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇକି କରିଛି। ଆଜିକାର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ।